ଚାନ୍ଦବାଲି ଏନ୍ଏସିରେ ବିକାଶମୂଳକ କାର୍ଯ୍ୟରେ ଟେଣ୍ଡରଫିକସିଂ ଅଭିଯୋଗ। ଚାନ୍ଦବାଲି ଏନ୍ଏସିରେ ଅଗଷ୍ଟ 7ରେ ନୋଟିସ୍ ନମ୍ବର 1561ରେ ପାଞ୍ଚଟି କାର୍ଯ୍ୟାଦେଶ ପାଇଁ ମୋଟ 3,93,000 ଟଙ୍କାର କାର୍ଯ୍ୟାଦେଶ ପ୍ରକାଶ ପାଇଥିଲା। ବିଡରମାନେ ନିର୍ଦ୍ଧାରିତ ସମୟରେ ଆବେଦନ କରିଥିଲେ। ଆବେଦନ କରିଥିବା ସମସ୍ତ ବିଡରମାନଙ୍କୁ ଭୁଲ କାଗଜପତ୍ର ଦର୍ଶାଇ ନାକଚ କରାଯିବା ସହ ଜଣେ ଭୁବନେଶ୍ୱର ଅଞ୍ଚଳର ଠିକାଦାରଙ୍କୁ, ଯାହାର ସମସ୍ତ କାଗଜପତ୍ର ଭୁଲ ଥାଇ ମଧ୍ୟ ତାଙ୍କୁ ଶାସକ ଦଳ ଚାପରେ କାର୍ଯ୍ୟାଦେଶ ପ୍ରଦାନ କରାଯିବା ପାଇଁ ମନୋନୀତ କରାଯାଇଛି, ଯାହାର ଦସ୍ତାବିଜ ଆମ ହାତକୁ ଆସିଛି। ଏହି ଟେଣ୍ଡର ପେପରରେ ଭୁବନେଶ୍ୱର ବିଡରରେ ଶିଲାଦିତ୍ୟ ବେହେରାଙ୍କ ନାମରେ ବ୍ୟାଙ୍କ ଡ୍ରାଫ୍ଟ ନଥିବା ବେଳେ ଅନ୍ୟ ଜଣେ ତାଙ୍କ ନାମରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ଏଥିସହ ଟେଣ୍ଡର ପେପର ପାଇଁ ସତ୍ୟପାଠ ରିପୋର୍ଟ ମଧ୍ୟ ଅନ୍ୟ ଜଣେ ବ୍ୟକ୍ତି ସ୍ୱାକ୍ଷର କରିଛନ୍ତି। ଏସବୁ ତଥ୍ୟ ଲେଖାଯୋଖା ପ୍ରମାଣ ମିଳିବା ପରେ ଏନ୍ଏସି ଅଧିକାରୀ କେଉଁ ଆଧାରରେ ତାଙ୍କୁ କାର୍ଯ୍ୟାଦେଶ ଦେବାକୁ ମନୋନୀତ କରିଛନ୍ତି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଏଥିରେ ସ୍ପଷ୍ଟ ବାରି ହୋଇପଡୁଛି, ଟେଣ୍ଡରଫିକସିଂ ସହ ମୋଟା ଅଙ୍କର ଅର୍ଥ କାରବାର କରାଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଚାନ୍ଦବାଲିବାସୀ ଦାବି କରିଛନ୍ତି।
ଆମର ଯେଉଁଠି ଟେଣ୍ଡରଟେ ପକେଇଥିଲେ ସାର୍, ଟେଣ୍ଡର ପକେଇ ସାରିଲା ପରେ ଲାଷ୍ଟ ଟାଇମ୍ ମୋତେ ଗୋଟେ ମେସେଜ୍ ଆସିଲା କି ଟେଣ୍ଡର ମୋର ଖୋଲା ସରିଛି, ମୁଁ ଯେଉଁଥିରେ କ୍ୟାନସଲେସନ୍ ହେଇଯାଇଛି। ସେ କ୍ୟାନସଲେସନ୍ ହେବାରେ ମୁଁ ସେଇଠୁ ଖୋଜିଲି କି ମୁଁ କ'ଣ ପାଇଁ କ୍ୟାନସଲ୍ ହେଲି ସାର୍। ସେମାନେ ମୋତେ ଆମର ଯେଉଁ ଅଫିସର ଲେବୁଲ୍ ସେମାନେ କହିଲେ କି ତୁମର ସାଇନ୍ଟା କ'ଣ ମ୍ୟାଚ୍ କରୁଛି, ଯେଉଁ ସକାଶେ ତୁମେ ମାନେ ତୁମକୁ କଟି ଦିଆଗଲା ଟେଣ୍ଡରରୁ। ହେଲେ ସାର୍, ସେଇ ଆଧାରରେ ଅନ୍ୟ ଜଣଙ୍କୁ କ'ଣ ପାଇଁ ସେଠି ସେମାନେ ଆମର ଯେଉଁଠୁ ଟେକ୍ନିକାଲ୍ ପାସ୍ କଲେ? ଆକ୍ଚୁଆଲି ଯିଏ କାମ ପାଇଛି ସାର୍, ଆକ୍ଚୁଆଲି ବ୍ୟାଙ୍କ ଡ୍ରାଫ୍ଟଟା ତାହାର ନୁହେଁ, ସିଗ୍ନେଚରଟା ବି ତାହାର ନୁହେଁ। ଆଉ ଅଲସୋ ସାର୍ ମାନେ ବହୁତ ଗୁଡ଼ା ଜିନିଷ ଆକ୍ଚୁଆଲି ସେ ଲେଖିନି ଆମର ଏଗ୍ରିମେଣ୍ଟ, ଯେଉଁଟାକି ମୋର ସ୍ମଲ୍ ଥିଙ୍ଗ କି ମାନେ ଗୋଟେ ସିଗ୍ନେଚରକୁ ନେଇକି ସେମାନେ ମୋ ସେଇଠି ଆମର କ୍ୟାନସଲ୍ କଲେ। ବଟ୍ ମାନେ ଯିଏ ପାଇଛି ଆକ୍ଚୁଆଲି ଡ୍ରାଫ୍ଟଟା ତା ନାଁରେ ବି ନାହିଁ କିଛି, ମାନେ ତାର କିଛି ବି ନାହିଁ ସେଥିରେ। ସେମାନେ ତାକୁ କେମିତି ପାସ୍ କରେଇଲେ ସେଇ ଟେଣ୍ଡର ଉପରେ? ତ ମୁଁ ଭାବୁଛି ଏଥିରେ ମାନେ ଫୁଲି ଟେଣ୍ଡରଫିକସିଂ ହେଇଛି। ଏଥିରେ ସବୁ ଅଫିସର ମାନେ ଏନ୍ଏଚ୍ର ସବୁ ଯାକ ଅଫିସର ଏଥିରେ ମାନେ ସମସ୍ତେ ସାମିଲ ଅଛନ୍ତି ଟେଣ୍ଡରଫିକସିଂ ମାମଲାରେ।
କ'ଣ ଦାବି କରିବେ ବର୍ତ୍ତମାନ?
ଦାବି କରୁଛି ସାର୍, ମାନେ ଏଥିରେ ତଦନ୍ତ ମାନେ ଫୁଲି ସେମାନେ ଆମର ଯେଉଁମାନେ ତଦନ୍ତଟା ମାନେ ପୁରା ପ୍ରପରଲି କରିବା ଦରକାର। ଆଉ ଆଜ୍ ପର୍ ରୁଲ୍ରେ ମାନେ ଯାହା ଯାହା ହେଇପାରିବ ସେମାନେ ସବୁ ଜିନିଷ ମତଲବ ଫୁଲି କରିବା ଦରକାର।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।